ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଏଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଗୋଟିଏ ଟେଷ୍ଟି, ଇଜି ଏବଂ କ୍ୱିକ୍ ବ୍ରେକଫାଷ୍ଟ। ଆଜି ମୁଁ ବନେଇବାକୁ ଯାଉଛି ଗହମ ଚୁନାର ଗୋଟିଏ ବହୁତ ଟେଷ୍ଟି ରେସିପି। ଆମେ ସାଧାରଣତଃ ଗହମ ଚୁନା ବ୍ୟବହାର କରି ରୁଟି, ପରଟା କିମ୍ବା ପୁରୀ ବନେଇଥାଉ, କିନ୍ତୁ ଆଜି ମୁଁ ବନେଇବାକୁ ଯାଉଛି ଗହମ ଚକୁଳି, ଆଉ ତାହା ବି ବହୁତ ହେଲ୍ଦି ୱେରେ। ଏହା ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗହମ ଚକୁଳି ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗହମ ଚୁନା ଗୋଟେ କପ୍। ତା ସହ ମୁଁ ଏଠି ଆଡ଼୍ କରିଦେଉଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି। ତା ସହ ଆଡ଼୍ କରିଦେଉଛି କିଛି କାଟିକି ରଖିଥିବା ଧନିଆ ପତ୍ରକୁ। ତା ସହ ଆଡ଼୍ କରିଦେଉଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି। ତା ସହ ଆଡ଼୍ କରିଦେଉଛି ଦୁଇଟି କଞ୍ଚା ଲଙ୍କାକୁ। ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ପାଣି। ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ଆମ ବେଟର ଟିକେ ଥିକ୍ ଅଛି, ସେଥିପାଇଁ ମୁଁ ଏଠି ଆଉ ଟିକେ ପାଣି ଆଡ଼୍ କରିଦେଉଛି ଏବଂ ଏହାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଚକୁଳି ବନେଇବା ପାଇଁ ଗୋଟିଏ ସେମି ଥିକ୍ କନସିଷ୍ଟାନ୍ସିର ବେଟର ରେଡ଼ି କରିଦେଲିଣି। ଆପଣମାନେ ଦେଖନ୍ତୁ, ଏହା ଅଧିକ ପାଣି ହୋଇନି କିମ୍ବା ଅଧିକ ଗାଢ଼ା ମଧ୍ୟ ହୋଇନି। ଚକୁଳି ବନେଇବା ପାଇଁ ଏହି କନସିଷ୍ଟାନ୍ସିର ବେଟର ହେଉଛି ବହୁତ ପରଫେକ୍ଟ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟିଏ ତାୱାରେ ଗ୍ରୀସ୍ କରିଦେଉଛି କିଛି ତେଲକୁ। ଆପଣମାନେ ଦେଖନ୍ତୁ, ମୁଁ ଏଠି ବହୁତ କମ୍ ତେଲ ବ୍ୟବହାର କରିଛି। ତାହେଲେ ଚାଲନ୍ତୁ ଆମେ ଏବେ ଚକୁଳି ବନେଇବା ଷ୍ଟାର୍ଟ କରିବା। ମୁଁ ଏବେ ଏହାକୁ ଟିକେ ଓଲଟାଇ ଦେଉଛି ଏବଂ ଏହା ଉପରେ ଟିକେ ତେଲକୁ ଗ୍ରୀସ୍ କରିଦେଉଛି। ଆପଣମାନେ ଦେଖିଲେ ନା, ଏହା ବନେଇବା ବହୁତ ଇଜି ଏବଂ ଏହା ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ତ ଆମର ଗୋଟିଏ ଚକୁଳି ବନିକି ରେଡ଼ି ହୋଇଗଲାଣି। ତାହେଲେ ଚାଲନ୍ତୁ ମୁଁ ଏବେ ଆଉ ଗୋଟିଏ ଚକୁଳି ମଧ୍ୟ ବନେଇକି ଦେଖାଇ ଦେଉଛି। ତ ଆମର ଆଉ ଗୋଟିଏ ଚକୁଳି ମଧ୍ୟ ବନିକି ରେଡ଼ି ହୋଇଗଲାଣି। ଏବେ ମୁଁ ଏହାକୁ ସର୍ଭ କରିଦେଇଛି। ମୁଁ ଏହାକୁ ଟମାଟୋ ଚଟଣି ଏବଂ ଗ୍ରୀନ୍ ଚଟଣି ସହ ସର୍ଭ କରିଛି। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଏବଂ ଏହା ବହୁତ ହେଲ୍ଦି ହୋଇଥାଏ ଏବଂ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ତାହେଲେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଜି ଏଠି ରାଗ ଗହମ ଚକୁଳି ବନେଇଛି। ଆପଣମାନେ ଚାହିଁଲେ ଏଠି ଚିନି ଆଡ଼୍ କରିପାରିବେ ଏବଂ ମିଠା ଗହମ ଚକୁଳି ବନେଇ ପାରିବେ। ଆପଣମାନେ ଯଦି ଚାହିଁବେ, ଆପଣମାନେ ଏଇଠି ଆପଣଙ୍କ ଯେକୌଣସି ଫେଭରେଟ୍ ଭେଜିଟେବଲ୍ସ ଆଡ଼୍ କରିପାରିବେ, ଯେମିତିକି ଗାଜର, କ୍ୟାପ୍ସିକମ୍, ପତ୍ରକୋବି କିମ୍ବା ବିଟ୍ରୁଟ୍। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବା ଅନ୍ୟ ଏକ ରେସିପି ସହ। ନମସ୍କାର।